ତୁମର ନୁହଁ। ଆହା, ତୁମେ ଯଦି ମତେ ଇଏ କୃପା ନ କରିବ, ଇଏ ଶରୀର ରଖିବି ନାହିଁ। ମନ
ମନ ମୋହନ ହେ, ମନ ମୋହନ ହେ,
ଆହା, ତୁମେ ଯଦି ମତେ କୃପା ନ କରିବ,
ତୁମେ ଯଦି ମୋତେ କୃପା ନ କରିବ,
ଏ ଶରୀର ରଖିବି ନାହିଁ।
ମନ ମୋହନ ହେ, ମନ ମୋହନ ହେ,
ପ୍ରଭୁ ଯେବେ ଯେତେ ମାୟା ଅଛଇ ତୁମ୍ଭରି, କେବେ ଗୋଚର ନୁହଇ। ଆହା,
କେବେ ଗୋଚର ନୁହଇ ମହାପ୍ରଭୁ, କେବେ ଗୋଚର ନୁହଇ।
କେବେ ଆହା, ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ,
ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ,
ଏବେ ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ,
ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ,
ଆହା, ମାୟା ଧର ପରା।
ମନ ମୋହନ ହେ, ମନ ମୋହନ ହେ, କି ତୁମର ନୁହଁ,
ଆହା, ଓ ମନ।
ମୋହନ ହେ, କି ତୁମର ନୁହଁ।
ପ୍ରଭୁ, ମୋତେ ଯେତେ ଭୋଗ ମିଳୁଛି ଭୋନାଥ, ଭୋଗ କର୍ତ୍ତା ମୁଁ ନୁହଇ। ଆହା,
ଭୋଗ କର୍ତ୍ତା ମୁଁ ନୁହଇ ମହାପ୍ରଭୁ, ଭୋଗ କର୍ତ୍ତା ମୁଁ ନୁହଇ।
ଏବେ ଆହା, ମୁହିଁ କର୍ମ କର୍ତ୍ତା ତୁମେ ଫଳଦାତା।
କର୍ମ କରତା ତୁମେ ଫଳଦାତା,
ଆହା, ପୋଷିଛି ସେ ପଥ ଚାହିଁ।
ମନ ମୋହନ ହେ, ମନ ମୋହନ ହେ, କି ତୁମର ନୁହଁ, ମୋହନ ହେ, କି ତୁମର ନୁହଁ।
ଆହା, ଓ ମନ। ଆହା, ଚିନ୍ତାମଣି ପଦ ବସି ଚିନ୍ତୁ ଅଛି, ଆସିବ କେବେ ମୋ ପାଇଁ,
ଆସିବ କେବେ ମୋ ପାଇଁ ମହାପ୍ରଭୁ, ଆସିବ କେବେ ମୋ ପାଇଁ।
ଆହା, ବିଳମ୍ବ ହୋଇଲେ ପରାଣ ତେଜିବି।
ବିଳମ୍ବ ହୋଇଲେ ପରାଣ ତେଜିବି।
ଆହା, ବିଳମ୍ବ ହୋଇଲେ ପରାଣ ତେଜିବି।
ବିଳମ୍ବ ହୋଇଲେ ପରାଣ ତେଜିବି।
ଆହା, ଯେବେ ଭାସେ ଅଭିରାମ ବାଣୀ।
ମନ ମୋହନ ହେ, ମୋହନ ହେ,
ପ୍ରଭୁ କି ତୁମର
ମନ ମୋହନ ହେ, ମୁଁ କି ତୁମର ନୁହଁ।
ତେଣୁ ସେଇ ପ୍ରଭୁଙ୍କର ଦରବାର ଭିତରେ ମାତୃଦେବୀଙ୍କର ଆତ୍ମାର ସଦ୍ଗତି ପାଇଁ ଆଜ୍ଞା ପବିତ୍ର ସାଧୁ ସଙ୍ଗ, ପବିତ୍ର ଇଏ ସତସଙ୍ଗର ଦରବାର। କଣ ଆଜ୍ଞା, ସଂସାର ଭିତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ପଦୁଟିଏ ସେ କହିଦେଲେ। କହିଲେ, ଅନେକ ଜନ୍ମ ତପ ଫଳେ ଜାତ ମାନବ
ଜାତ ମାନବ ମହୀ ତଳେ, ଜାତ ମାନବ ମହୀ ତଳେ।
ଦୁର୍ଲଭ ନର କଳେବର କରତ ନିଦ୍ରା।
ଅନେକ ଜନ୍ମ ତପ ଫଳେ
ଜାତ ମାନବ ମହିତଳେ,
ଜାତ ମାନବ ମହିତଳେ। ଅନେକ ଜନ୍ମ ଆଜ୍ଞା ତପସ୍ୟା କରି ଜଗନ୍ନାଥ ଦାସ କହିଲେ, ବାପା ଏ ଜୀବ ସୁନ୍ଦର ମାନବ ଶରୀରଟିକୁ ପାଇଲା।
ପାଇଲା ପାଇଲା।
ତାହେଲେ ଚୌଧୁରୀ ବାବୁ, ଅନେକ ଜନ୍ମ କହିଲେ ଦେଖିବା କେତେ ଜନ୍ମ ତପସ୍ୟା କରି ଜୀବ ଏ ସୁନ୍ଦର ମାନବ ଶରୀରଟିକୁ ପାଇଛି?
ଆରେ କେତେ ଜନ୍ମ?
ଆପଣମାନଙ୍କର ଶାରଦା ତିଳକ ପଦୁଟିଏ ପ୍ରମାଣ ଦେଲେ।
କଣ କହିଲେ?
କହିଲେ ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ, ରୁଦ୍ର ଲକ୍ଷ 10 ଲକ୍ଷ ପକ୍ଷୀଣା ପଶୁନାଂ 30 ଲକ୍ଷ ଚତୁଃ ଲକ୍ଷ ବାନର। ଏବେ ତତ୍ତ୍ୱ ମନୁଷ୍ୟତା ପ୍ରାପ୍ତି ପ୍ରାପ୍ତ କର୍ମ ସିଦ୍ଧୟେ। ଶାରଦା ତିଳକ ଆଜ୍ଞା ପଦଟିଏ କହିଲେ, ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ।
କଣ କହିଲେ? ବାବା।
ଇଏ ଜୀବ କେତେ ଜନ୍ମ ତପସ୍ୟା କରି ସୁନ୍ଦର ମାନବ ଶରୀରଟିକୁ ପାଇଲା ଟିକେ ଦେଖିବା।
ବାସ୍।
ସ୍ଥାବର କହିଲେ ଇଏ ଜୀବ ଆଜ୍ଞା ସ୍ଥଳ ଭାଗରେ ରହିଲା ବିଂଶ ବୋଇଲେ 20 ଲକ୍ଷ।
ତାପରେ 20।
ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ।
ବାସ୍।
ସ୍ଥଳ ଭାଗରେ ରହିଲା ଜୀବ 20 ଲକ୍ଷ।
20।
ଜଳଚର ପ୍ରାଣୀମାନଙ୍କ ଭିତରେ ଜୀବ ରହିଲା ଆଜ୍ଞା ଆପଣମାନଙ୍କର 9 ବୋଇଲେ 9 ଲକ୍ଷ।
9 ଲକ୍ଷ।
20 ଯୁକ୍ତ 9
ସମାନ 29।
ସମାନ ହଉଛି ଆଜ୍ଞା 29 ଲକ୍ଷ। କୁର୍ମସ୍ତ ରୁଦ୍ର ଲକ୍ଷ 10 ଲକ୍ଷ ପକ୍ଷୀଣା। କୃମି କୀଟ ମାନଙ୍କ ଯୋନିରେ ଇଏ ଜୀବ ରହିଲା ରୁଦ୍ର ବୋଇଲେ 11 ଲକ୍ଷ।
ବାସ୍।
29 11 ହେଲା କେତେ?
40।
ନା 40 ଲକ୍ଷ। ପଶୁନାଂ 30 ଲକ୍ଷ।
ବାସ୍।
ପଶୁମାନଙ୍କ ଯୋନିରେ ରହିଲା ଜୀବ ଆଜ୍ଞା 30 ଲକ୍ଷ।
30 ଲକ୍ଷ।
40 30 ହେଲା 70 ଲକ୍ଷ।
70।
ପକ୍ଷୀମାନଙ୍କ ଯୋନିରେ ଜୀବ ରହିଲା ଆଜ୍ଞା 10 ଲକ୍ଷ।
ବାସ୍।
70 10 ହେଲା 80 ଲକ୍ଷ।
80।
ବାନର ମାନଙ୍କ ଯୋନିରେ, ମାଙ୍କଡ ମାନଙ୍କ ଯୋନିରେ ଜୀବ ରହିଲା ଚତୁ ବୋଇଲେ 4 ଲକ୍ଷ।
ବାବା। ବେଶ।
ମିଶିକରି ହେଲା ଆଜ୍ଞା 80 4 84 ଲକ୍ଷ।
ବାବା।
ଏହିପରି ଭାବରେ ଇଏ ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ଯେତେବେଳେ ଆଜ୍ଞା ଇଏ ମାୟାମୋହ ସଂସାର ଭିତରେ ଦୁର୍ଲଭ ମାନବ ଶରୀରକୁ ପାଇଲା, ପରମାତ୍ମା ଭଗବାନ ବୁଝେଇଲେ, କହିଲେ ଏ ମାନବ, ଏ ସଂସାର ଭିତରେ ଦୁର୍ଲଭ ନରକଳେବରକୁ ବହି ତୁ କଣ କରିଥିଲୁ ଅତୀତରେ, ଆଉ ବର୍ତ୍ତମାନ କଣ କରୁଛୁ, ଆଉ ତୋର ଭବିଷ୍ୟତ କଣ ହବ ତାକୁ ଟିକେ ଲକ୍ଷ୍ୟ କର।
ହେଲା। ବେଶ। ପାଇଲା। ଏ। ବେଶ। କଣ? ବାସ୍। ଲକ୍ଷ୍ୟ କର।
କହିଲେ କାହିଁ ଆସିଥିଲୁ ମନରେ କେଉଁ କାର୍ଯ୍ୟ ମଜିଲୁ, ଆହା ଅତୀତ ଭବିଷ୍ୟତ ମାନ ଦିନେ ଚିନ୍ତା ନ କଲୁ, ଆହା
ବାବା। ଚିନ୍ତା ନ କଲୁ ରେ।
ଚିନ୍ତା ନ କଲୁ, ଚିନ୍ତା ନ କଲୁ, ଚିନ୍ତା ନ କଲୁ ରେ, ଚିନ୍ତା ନ କଲୁ।
ଏବେ ଆହା
ଚିନ୍ତା ନ କଲୁ।
ଚେତ ଶକ୍ତି ବୁଝେଇଦେଲା, କହିଲା କାହିଁ ଆସିଥିଲୁ ମନରେ କେଉଁ କାର୍ଯ୍ୟ ମଜିଲୁ?
କେଉଁ କାର୍ଯ୍ୟ ମଜିଲୁ?
ହେ ଜୀବ, ସଂସାର ଭିତରକୁ ତୁ କାହିଁକି ଆସିଥିଲୁ, ଆଉ କଣ କରିବା ପାଇଁ ଆସିଥିଲୁ ଏବଂ ଏଠି ଆସି କଣ ତୁ କରୁଛୁ,
ଏ। ହଁ। କଣ କରୁଛୁ?
ବୁଝେଇଦେଲା ଚେତ ଶକ୍ତି ଯେତେବେଳେ ଜୀବ ଅତୀତରେ କଣ କରିଥିଲା, ତାହେଲେ ଜୀବର ସେ ଅତୀତ କଥାଟି କଣ?
ବାବା। କଣ?
କହିଲେ 10 ମାସରେ ଶେଷ ଯଶୋବନ୍ତ ଦାସ କହିଲେ ହୋଇ କଲୁ ଭରସା,
ଆଜ୍ଞା ଦଶ ମାସରେ
ତୁତି ଯେ କଲୁ ତୁହି ଭୋଗ ନନ୍ଦ ଶିଷ୍ୟ,
ଆଜ୍ଞା ତୁତି ଦେ କଲୁ ତୁହି ଭୋଗବ ନନ୍ଦ ଶିଷ୍ୟ।
ଏବେ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ,
ଆଜ୍ଞା ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ବାସ।
ମୁହିଁ ତୋ ନାମ ଗାଉଥିବି ସୁମରି
ବଡ଼ ମାୟାବୀ ଜୀବ ନୁହେଁ
ଦିନେ
ଦିନେ ଭଜୁ ରାମ କୃଷ୍ଣ।
କୃଷ୍ଣ।
ହରି।
ଜୀବ ଅତୀତରେ ଆଜ୍ଞା ମା ଗର୍ଭ ଭିତରେ ସତ୍ୟ କରି ଆସିଥିଲା, କହିଲା ପ୍ରଭୁ
ପ୍ରଭୁ।
ସଂସାରରେ ମର୍ତ୍ତ୍ୟରେ ପଡ଼ିଲେ ତୋର ନାମ କୀର୍ତ୍ତନ ଭଜନ ଅର୍ଚ୍ଚନ କରିବି।
କରିବି କରିବି।
ଜୀବ କିନ୍ତୁ ସେତକ କରିପାରିଲା?
ହେଲା।
ମା ଗର୍ଭ ଭିତରେ ଯାହା ସତ୍ୟ କରି ଆସିଥିଲା, କହିଲା ପ୍ରଭୁ ମର୍ତ୍ତ୍ୟରେ ପଡ଼ିଲେ ତୋ ନାଁ ଭଜନ କରିବି ବୋଲି, ସେତକ ବାପା କରିପାରିଲାନି।
ନାଇଁ ନାଇଁ।
କାହିଁକି ଆଜ୍ଞା କରିପାରିଲାନି?
କାହିଁକି?
ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, କହିଲେ ସପନ ଦୁନିଆ ଇଏ ସପନ ଜୀବନ, ସପନ ଏ ମାୟା
କଣ କହିଲେ? ବାବା।
ସପନ ଏ ମାୟା
ଆଖି ବୁଜି ଦେଲେ ପଲକେ
ନଥିବ।
ସବୁ ଇଏ ମାୟାର
ଏ ମାୟାର ଦରିଆରେ ଭଲା ଏ ମାୟାର ଦୋରି।
ଏବେ ସବୁ ଜୀବ ମା ଗର୍ଭ ଭିତରେ ଆଜ୍ଞା ଅତୀତର ଯେଉଁ ସତ୍ୟ କରି ଆସିଥିଲା ସେ କଥାକୁ ସେ ଭୁଲିଗଲା।
ହେଲା। ହେଲା।
କାହିଁକି ଭୁଲିଲା ଆଜ୍ଞା?
କାହିଁକି?
ସପନ ଦୁନିଆ, ସପନ ଜୀବନ, ସପନ ଇଏ ମାୟାପୁରୀ।
ପୁରୀ ପୁରୀ।
ଇଏ ମାୟା ସଂସାର ଭିତରେ ଯେଉଁ ଜୀବ ପଦାର୍ପଣ କରିବ ସେ ତାର ଅତୀତ, ଭବିଷ୍ୟତ, ବର୍ତ୍ତମାନକୁ ସବୁ କଥାକୁ ଆଜ୍ଞା ଭୁଲିଯିବ।
ବେ। ଭୁଲିଯିବ।
କାହିଁକି ଜଗନ୍ନାଥ ଦାସ କହିଲେ, ଏମନ ସର୍ବଦା ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ, ଲୋଭର ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ନ ଜାଣ।
ବାସ୍। ନ ଜାଣଇ।
ଇଏ ଚେତଶକ୍ତି ବୁଝେଇ ଦେଲା, କହିଲା ମା ଗର୍ଭ ଭିତରେ ଯୋଉ ପ୍ରଭୁ ପାଖରେ ସତ୍ୟ କରି ଆସିଥିଲୁ ସେତକ କଲୁନି, ଯଦି ନ କଲା ତାହେଲେ ଜୀବ ସଂସାରରେ ଆଜ୍ଞା କଣ କଲା?
ବେ। ନାଇଁ ନାଇଁ। କଣ କଲା?
ଆପଣମାନଙ୍କର କବି ଅଗାଧୁ ଭଞ୍ଜ କହିଲେ, ଏଇ ନିକଟସ୍ଥ ମଝିଆ ଖଣ୍ଡର ଯିଏକି ହେଉଛନ୍ତି ଗର୍ବ, ଆପଣମାନଙ୍କର କବି ଅଗାଧୁ ଭଞ୍ଜ କହିଲେ, କହିଲେ ଯେତିକି ଆୟୁଷ ସେଥିରୁ ଅଧେ କାଟଇ ନିଦେ, ଚଉଠେ ଲଗାଏ ଅତୀତ କର୍ମ କତ ସମ୍ପଦେ।
ବାବା କଣ କହିଲେ? ବାସ୍। କତ ସମ୍ପଦେ, କତ ସମ୍ପଦେ, କତ ସମ୍ପଦେ, କତ ସମ୍ପଦେ, କତ ସମ୍ପଦେ, କତ ସମ୍ପଦେ।
ବାକି ଚତୁର୍ଦ୍ଦାଂଶ ଯାହାକି ରହେ ପ୍ରମୋଦେ କାଟୁ, ହେଲେ ହୃଦ ପ୍ରମୋଦେ କୃଷ୍ଣ
ନାମ ନରତୁ, ନାମ ନରତୁ ରେ।
ନାମ ନରତୁ, ନାମ ନରତୁ, ନାମ ନରତୁ ରେ ନାମ ନରତୁ।
ଜୀବ ମାତୃଗର୍ଭ ଭିତରେ ଆଜ୍ଞା ଯେତିକି ଆୟୁଷ ନେଇ ବାପା ସଂସାରକୁ ଆସିଥିଲା ସେଥିରୁ ଅଧେ ନିଦରେ କାଟିଦେଲା, ତାର ଚଉଠେ କର୍ମରେ ଲଗେଇଲା, ବାକି ଚତୁର୍ଦ୍ଦାଂଶ ଯାହା ରହିଲା ଆନନ୍ଦ ପ୍ରମୋଦରେ କାଟି ତାର ଜୀବନକୁ ଅତିବାହିତ କଲା।
ବାବା। ବାସ୍।
ଏବଂ ଆଉ ବେଳ ମିଳିଲା ଯେ ପ୍ରଭୁଙ୍କର ନାମ ଭଜନ କରିଲା, ସେ ସବୁ କଥାକୁ ଅତୀତର କଥାକୁ ଆଜ୍ଞା ଜୀବ ଯେତେବେଳେ ଭୁଲିଗଲା, ଯୋଉଥିପାଇଁ ପବିତ୍ର ଦରବାର ଭିତରେ ଚେତଶକ୍ତି ପଦ୍ଧତି ଆଜି ଅବଧମନକୁ ବୁଝେଇଦେଲେ।
ବାସ୍। କଣ ବୁଝେଇଲେ?
ଆପଣମାନଙ୍କର ଦରବାର ସାହିତ୍ୟର କବିବର ରାଧାନାଥ ରାୟ ପଦୁଟିଏ କୁହନ୍ତି, କହିଲେ ଆସିଅଛୁ ଏହି ଦରବାରେ ତୁହି, ଗାଡି ଘୋଡ଼ା ଆଦି କିଛି ଲୋଡ଼ା ଏବେ
ବାବା କଣ କହିଲେ?
ନାହିଁ ଗୋଡ଼ା କିଛି ନାହିଁ, ନାହିଁ ଗୋଡ଼ା
ଆଦି କିଛି କହିଲେ ପାଇକ ସ୍ୱରୂପ ଆସି ରୋଗ ନାନା କରାଇବେ ତଲବର ପରୱାନା, ତଲବ ନୁହଁ ୱାରେଣ୍ଟ ସିନା ସେ ମାଗିଲେ ନଦେବ ମହଲତ ମାସେ। ଇଏ ଦରବାରକୁ ଆସିବାକୁ ଗାଡି ଘୋଡ଼ାର ଆଜ୍ଞା ଆବଶ୍ୟକତା ନଥାଏ।
ନାଇଁ ନାଇଁ।
ଯଦି ଜୀବ ସଂସାର ଭିତରେ ଆସିଲୁ, ଅତୀତ କଥାକୁ ଭୁଲିଗଲୁ, ମାୟାର ବଶବର୍ତ୍ତୀ ହୋଇ ଦିନେ ପ୍ରଭୁ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲୁ, ଯୋଉଥିପାଇଁ ଆପଣମାନଙ୍କର ସୁନ୍ଦର ପଦଟିଏ ମନେ ପଡିଯାଏ, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ
ମେ। ନ କଲୁ।
କରି ନ ପାରେ ପାପି
କବି ଦୀନକୃଷ୍ଣ ଦାସ ଆଜ୍ଞା କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ।
କଣ କହିଲେ? ତେତେ।
ହେ ମୋର ଜ୍ଞାନୀ ବାପା ମାନେ ଟିକେ ଘୃଣା କରିବେ, ଥରୁଟିଏ କୃଷ୍ଣ ନାମ ତୁଣ୍ଡରେ ଉଚ୍ଚାରଣ କରିଦେଲେ ଯେତିକି ପାପ ଆଜ୍ଞା ଶରୀର ଭିତରୁ କ୍ଷୟ ହେଇଯାଏ ବାପା, ଗୋଟିଏ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ କେବେ ଅର୍ଜନ କରିପାରିବ।
ବାସ୍। ହେଲା। କରିପାରେ ନାହିଁ।
ଉଦ୍ଧର ପ୍ରମାଣ ତୁଳାକୁ ଶିଖି, ଉଦ୍ଧର କଲେ ପର୍ବତ, ଗୋଟିଏ ପର୍ବତ ଆକାରର ଯଦି ତୁଳା ଗଦାରେ ଟିକେ ଆମେ ଅଗ୍ନି ବା ନିଆଁଟିକୁ ଲଗେଇବା, ତୁଳା ଗଦାଟା କିଛି ସମୟ ଭିତରେ ଜଳି ପଡି ଆଜ୍ଞା ଭସ୍ମୀଭୂତ ହେଇଯିବ।
ହେଲା।
ସେହିପରି ଭାବରେ ଏ ଶରୀର ରୂପକ ପାପ ଗଦାରେ ଯଦି କୃଷ୍ଣ ନାମକ ଅଗ୍ନି ଟିକିଏ ସଂଯୋଗ କରିବା, ତାହେଲେ କିଛି ସମୟ ଭିତରେ ଆମର ପାପ ତାପକୁ ଜାଳି ଆମର ପଥକୁ ପରିଷ୍କାର କରିବ। ତେଣୁ ଚେତଶକ୍ତି କହିଲା ବେଳ ଥାଉ ଥାଉ ବନ୍ଧ ବାନ୍ଧ, ନହେଲେ ଆଉ ସେତେବେଳକୁ ଥିବ ଯେ ଅନେଇଥିବୁ ପୁଅ। କହିଲେ ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ଆହା ମଶାଣିକୁ ବୋହି ନେବେ, ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ ତୁ ମରିଗଲେ,
କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ
କେହି ତୋତେ ଛୁଇଁବେ ନାହିଁ।
ଆହା ମଶାଣିକୁ ବୋହି ନେବେ
ମଶାଣିକୁ ବୋହି ନେବେ।
ତୋ ସାଙ୍ଗ ଭାଇ
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା ବନ୍ଧୁ ବାନ୍ଧବ ତ ଆସି ଘଡ଼ିଏ କାନ୍ଦିବେ ବସି,
ବନ୍ଧୁ ବାନ୍ଧବ ତ ଆସି ଘଡ଼ିଏ କାନ୍ଦିବେ ବସି,
ଏବେ ଉଠା ଉଠା ଶବ ତାର,
ଉଠା ଉଠା ଶବ ତାର,
ଏବେ ଉଠା ଉଠା ଶବ ତାର,
ଉଠା ଉଠା ଶବ ତାର,
ଆହା କହିବେ ରହି
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
କହିଲେ ବଞ୍ଚିଥିଲା ତକ ମୋର ମୋର ବୋଲି କହିବେ, ମରିଗଲେ କହିବେ ସେଟା ଶବଟାକୁ ଛୁଇଁଲେ ଗାଧେଇବାକୁ ପଡିବ, ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ, ଯାହାକୁ ସାଙ୍ଗ ବନ୍ଧୁ କହୁଥିବୁ, ମଶାଣିକୁ ଶେଷ ବେଳକୁ ତତେ ବୋହି ନେଇ ଉଜଣା ନଳରେ କେଞ୍ଚି କେଞ୍ଚି ତୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବେ। ଖାଲି ଧନ ସେତିକି ନୁହେଁ, ଯେବେ ହୋଇବୁ ମୁକତି ତେବେ ତୁ ଭଜ ଶ୍ରୀପତି। ଯେତେ କହ
ଯେବେ ହୋଇବୁ ମୁକତି ତେବେ ତୁ ଭଜ ଶ୍ରୀପତି,
ଆହା କରୁଣା କଟାକ୍ଷ ନେତ୍ରେ,
କରୁଣା କଟାକ୍ଷ ନେତ୍ରେ,
ଆହା କରୁଣା କଟାକ୍ଷ ନେତ୍ରେ,
କରୁଣା କଟାକ୍ଷ ନେତ୍ରେ,
ଏବେ ରହିବେ ଚାହିଁ
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା କେହି କେହି ତୋତେ। ତେଣୁ ଚେତଶକ୍ତି ବୁଝେଇଲା, କଲା ଯଦି ସଂସାରର ମୁକ୍ତି ପାଇବା ପାଇଁ ଅଛି ତାହେଲେ ବେଳ ଥାଉ ଥାଉ ସେଇ କରୁଣା କଟାକ୍ଷ ନେତ୍ର ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଟିକେ ସମର୍ପିତ କରିଦେଲେ ପ୍ରଭୁ ସଂସାରରୁ ନିଶ୍ଚିତ ମୁକ୍ତିର ପଥଟି ଦେଖେଇବେ। ଯେଉଁ କୁନି ଭଉଣୀଟି ମୋର କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ସହିତ ସୁଶୋଭିତ ପୁଷ୍ପହାରଟି ପ୍ରଦାନ କରିଛି। ଜଗନ୍ନାଥ ମଙ୍ଗଳ କରି ଆୟୁ ବିଦ୍ୟା ଯଶବଳ ଧର୍ମାର୍ଥ କାମ ମୋକ୍ଷ ତାକୁ ପ୍ରଦାନ କରି ତାର ଭବିଷ୍ୟତ।